ନମସ୍କାର ମୋର ଭାଇ ଓ ଭଉଣୀମାନେ। ମୋର ନାମ ହେଲା ମୀନା, ବୟସ 21, ରଙ୍ଗ ଗୋରା, ଉଚ୍ଚତା 5'6, ଗଢ଼ଣୀ 36 34 36। ଆଜି ମୁଁ ମୋର ନିଜର କାହାଣୀ କହୁଛି। ଆଶା କରେ ପଢ଼ି ଆପଣମାନେ ମଜା ନେବେ ଆଉ ଗରମ ହେବେ। ମୁଁ ସେତେବେଳେ 2ରେ ପ୍ରଥମ ଥର କଲେଜରେ ପାଦ ଦେଲି। କଲେଜ ଗାଁ ପାଖରେ ଥିଲା, ତେଣୁ ମୁଁ ପ୍ରତିଦିନ ସାଇକେଲରେ ସାଙ୍ଗମାନଙ୍କ ସହ କଲେଜ ଯାଉଥାଏ। ସେତେବେଳେ ମୋର ଯୌନ କ୍ରୀଡ଼ା ବିଷୟରେ ସେତେ ଜ୍ଞାନ ନଥିଲା, କିନ୍ତୁ ସେକ୍ସ ବିଷୟରେ ଶୁଣିଲେ ବହୁତ କୌତୂହଳ ଲାଗୁଥାଏ। ମୁଁ ସେତେବେଳେ ପୁରା କୁଆରୀ ଥିଲି, କାହା ସହ ସେକ୍ସ କରିନଥିଲି। ଯେତେବେଳେ ମୋର ଯୌବନ ଆରମ୍ଭ ହେଲା, ସପ୍ତମ ଅଷ୍ଟମ ଶ୍ରେଣୀ ସମୟରେ ମୋର ଦେହରେ ବହୁତ ପରିବର୍ତ୍ତନ ଆସିଲା। ଦେହରେ ଲାଜ ପଶିଲା, ଛାତିରେ ବି ପରିବର୍ତ୍ତନ ହେଲା। ସ୍ତନ ଦୁଇଟା ଧୀରେ ଧୀରେ ବଢିବାରେ ଲାଗିଲା। ତାହା ଦେଖି ମତେ ବହୁତ ଲାଜ ଲାଗୁଥାଏ। ଘରେ ସମସ୍ତଙ୍କ ଅଗରେ ମତେ ବହୁତ ଲାଜ ଲାଗୁଥାଏ। ଆଉ ସ୍ତନ ଦୁଇଟାର ଆକାର କାଳକ୍ରମେ ବଢି ବଢି ଚାଲିଥାଏ। ଆଉ ସେଦିନ ବହୁତ ଡରି ଯାଇଥିଲି, ଯୋଉଦିନ ମୋର ମେନ୍ସ ଋତୁସ୍ରାବ ହେଲା। ହଠାତ୍ ମୋର ଯୋନିରୁ ରକ୍ତ ବାହାରିଲା। ମୁଁ ଜାଣିନଥିଲି ଯେ ସେଇଟା ଋତୁସ୍ରାବ ବୋଲି ଆଉ ସେମିତି ହୁଏ। ଭାଉଜକୁ ପଚାରିଲି ଯେ ଏମିତି କଣ ହେଲା? ସେ ହସିଲେ ଆଉ କହିଲେ, "ବୁଦ୍ଧୁ, ଏଇଟା ଯୌବନ ଆସିବାର ଲକ୍ଷଣ ଆଉ ସମସ୍ତଙ୍କ ଏମିତି ହୁଏ, ମୋର ବି ହୁଏ।" ସେ ମୋତେ କହିଲେ, ସ୍ତନ ବଢିବା ଆଉ ମେନ୍ସ ହେବା ଏ ସବୁ ଯୌବନ ହେବାର ଲକ୍ଷଣ, ଏଥିରେ ଡରିବାର କିଛି କାରଣ ନାହିଁ। ଦିନେ ମୋତେ ଭାଉଜ କହିଲେ, "ମୀନା, ତୁ ବ୍ରା ପିନ୍ଧିବା ଆରମ୍ଭ କରେ।" ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, "ବ୍ରା କଣ?" ସେ କହିଲେ, "ସେଇଟା ଛାତି ଭିଡ଼ା ଲୁଗା।" ମୁଁ କହିଲି, "କଣ ପାଇଁ ମୁଁ ସେଇଟା ପିନ୍ଧିବି? ମୁଁ ତ ଟେପ୍ ପିନ୍ଧେ।" କହିଲେ, "ବୁଦ୍ଧୁ, ଏବେ ସ୍ତନ ଧୀରେ ଧୀରେ ବଢିବାରେ ଲାଗିଲାଣି। ଯଦି ତମେ ଟେପ୍ ପିନ୍ଧିବ, ତାହେଲେ ନିପ୍ପଲ ବୃନ୍ତକ ଫୁଟିକରି ଦେଖାଯିବ, ଚାଲିଲା ବେଳେ ସ୍ତନ ହଲିବ, ଆଉ ସେମିତିରେ ବାପା ଭାଇ ଅଗରେ କେମିତି ଚାଲିବ? ବାହାରେ ଚାଲିଲେ ତ ଲୋକମାନେ ହଜାରେ କଥା କହିବେ। ବ୍ରା ପିନ୍ଧିଲେ ସ୍ତନ ଟାଇଟ୍ ହୋଇ ରହିବ ଆଉ ନିପ୍ପଲ ଫୁଟିକାରି ଦେଖାଯିବ ନାହିଁ। ତେଣୁ ତମେ ଅଜିଠୁ ବ୍ରା ପିନ୍ଧିବା ଆରମ୍ଭ କରିଦିଅ। ଲୁଗା ଦୋକାନକୁ ଯାଇ ନେଇ ଆସିବ।" ମୁଁ କହିଲି, ମୋତେ ଲାଜ ଲାଗିବ କହିବା ପାଇଁ। ସେ କହିଲେ, "ପ୍ରଥମେ ଲାଜ ଲାଗିବ, ହେଲେ ଝିଅ ଜୀବନ ସେମିତି, ଲାଜ ଶର୍ମ ହଟେଇବାକୁ ପଡିବ, କହିବାକୁ ତ ପଡିବ।" ଦିନେ ମୁଁ ସାହସ କରି ଗୋଟେ ଲୁଗା ଦୋକାନକୁ ଗଲି। ଦୋକାନୀ ଜଣକ ପୁରୁଷ ଥିଲା। ଡର ଆଉ ଲାଜରେ ମୋର ଦେହ ଥରୁଥାଏ। ସେ ମୋତେ ପଚାରିଲା, କଣ ନେବାର ଅଛି? ସାହସ କରି କହିଲି, ବ୍ରା। ସେ ମୋତେ ପଚାରିଲେ, କୋଉ ସାଇଜ? ମୁଁ ଜାଣିନଥିଲି କି ସାଇଜ କଣ। ସେ ପଚାରିଲେ, କଣ ତମ ପାଇଁ? ମୁଁ ହମ ଭରିଲି। ଏବେ ସେ ମୋ ଛାତିକୁ ଅନେଇଲେ ଆଉ ବ୍ରା କାଢି ଦେଖେଇଲେ। ମୁଁ ଲାଜରେ ନ ଦେଖି ଗୋଟେ ପସନ୍ଦ କଲି ଆଉ କହିଲି, ଏଇଟା। ସେ କହିଲେ, ପ୍ୟାଣ୍ଟି ନେବାର ଅଛି? ମୁଁ ନା କହିଲି ଆଉ ଟଙ୍କା ଦେଇ ଶୀଘ୍ର ଚାଲି ଆସିଲି। ଏବେ ମୋତେ ବହୁତ କୌତୂହଳ ଲାଗୁଥାଏ ଯେ ବ୍ରା ପିନ୍ଧିବି କେମିତି ଆଉ କେମିତି ଲାଗିବ। ଘରେ ଯାଇ ସିଧା ରୁମ୍ ଲକ୍ କରି ଡ୍ରେସ୍ ଖୋଲି ଛାତି ମୁକୁଳା କରିଦେଲି ଆଉ ଆଇନା ଆଗରେ ଛିଡା ହୋଇଗଲି। ଲାଗୁଥାଏ ମୋର ସ୍ତନ ବହୁତ ବଡ ହୋଇଗଲାଣି, ୟାକୁ ବୋଲ୍ଡ ମନେଇବାକୁ ପଡିବ। ଏବେ ବ୍ରା ଖୋଲିଲି ଆଉ ଦେଖିଲି, ଆରେ, ୟାକୁ କେମିତି ପିନ୍ଧିବି? ଦେଖିଲି ସେଥିରେ 34 ଲେଖା ଯାଇଥିଲା। ଏବେ ଜାଣୁଛି ଯେ ସେ ଦୋକାନୀ କାହିଁକି ମୋ ଛାତିକୁ ଦେଖି ଆଉ ସାଇଜ ନ ପଚାରି କାଢିଦେଲା। ବହୁତ ଚେଷ୍ଟା କଲି ପିନ୍ଧିବା ପାଇଁ, ହେଲେ ପଛ ପଟେ ହୁକ୍ ଲଗେଇ ପାରିଲିନି। ତାକୁ ରଖିଦେଲି ଆଉ ଭାଉଜକୁ ଯାଇ ପଚାରିଲି ଯେ କେମିତି ହୁକ୍ ଲଗେଇବି? ସେ କହିଲେ, ଆଗ ହୁକ୍ ଲଗାଉ, ତାପରେ ପିନ୍ଧ। ମୁଁ ସେଇଆ କଲି, ହେଇଗଲା। ଏବେ ଆଇନା ଆଗରେ ଦେଖିଲି, ବହୁତ ମଜା ଲାଗୁଥାଏ। ସ୍ତନ ଏବେ ଛୋଟ ଦେଖାଯାଉଥାଏ। ଏମିତି ମୋର ଯୌବନର ଆରମ୍ଭ ହେଲା। ଏବେ ମୁଁ କଲେଜ ଯାଉଥାଏ। କିଛି ବଦମାସ ଟୋକା ମାନେ ଆମକୁ ଦେଖି କମେଣ୍ଟ ମାରୁଥାନ୍ତି। ଭାରି ରାଗ ଲାଗୁଥାଏ। ମୁଁ ଯେତେବେଳେ କଲେଜ ଯାଏ, ଗୋଟେ ଫଟୋ ଷ୍ଟୁଡିଓ ଆଗ ଦେଇ ପ୍ରତିଦିନ ଯେ ସେଇ ଷ୍ଟୁଡିଓରେ ଜିତୁ ନାମରେ ଜଣେ ଯୁବକ ବସୁଥାଏ। ମୁଁ ଯେବେ ଭି ଯେ ସେ ମୋତେ ଏକ ନଜରରେ ଅନେଇ ରହିଥାଏ। ସେ ଦେଖିବାକୁ ଭି ହ୍ୟାଣ୍ଡସମ ହୋଇକିଓ ମୋର ଯେତେବେଳେ ଫଟୋ ଉଠେଇବାର ଥାଏ କିମ୍ବା ଜେରକ୍ସ, ଇମେଲ କରିବାର ଥାଏ, ସେଇ ଦୋକାନରେ ଯାଇ କରେ। ସେ ମୋତେ ବହୁତ ହେଲ୍ପ କରନ୍ତି। ମୁଁ ତାଙ୍କୁ ଜିତୁ ଭାଇ ବୋଲି ଡାକୁଥାଏ। ଦିନେ ମୋତେ ଘରେ ଗୋଟେ ମୋବାଇଲ ଦେଲେ, ନୋକିଆ 3500। ଯେହେତୁ କଲେଜରୁ ଆସିବାରେ କେବେ ଡେରି ହୋଇଗଲେ ଘରେ ବ୍ୟସ୍ତ ହୋଇଯାନ୍ତି, ତେଣୁ ମୋବାଇଲ ଦେଲେ। କିନ୍ତୁ ସେ ମୋବାଇଲ ମୋ ପାଇଁ କାଳ ହେଇଯିବ ତାହା ଜାଣିନଥିଲି। ସେ ଜିତୁ ଭାଇ ମୋବାଇଲ ଦେଖି ମତେ ବହୁତ ଥର ନମ୍ବର ମାଗିଲେ, ହେଲେ ମୁଁ ଦେଉନଥିଲି। ସେ ବେଳେ ବେଳେ ମୋ ସହ ଥଟ୍ଟା ମଜା ଭି କରନ୍ତି। ମୁଁ କିଛି କହେନି, ଯେହେତୁ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଭାଗ୍ୟକୁ ଦିନେ ଗୋଟେ ଅନଲାଇନ ଫର୍ମ ଭରିଲା ବେଳେ ମୋବାଇଲ ନମ୍ବର ଦରକାର ହେଲା, ତେଣୁ ମୋତେ ବାଧ୍ୟ ହୋଇ ନମ୍ବର ଦେବାକୁ ପଡ଼ିଲା। ମୁଁ ଜାଣିନଥିଲି କି ଜିତୁ ଭାଇ ନମ୍ବରଟାକୁ ମନେ ରଖିଦେବ, କିନ୍ତୁ ସେ ମୋତେ କେବେ କଲ୍ କିମ୍ବା SMS କରିନଥିଲା। ଏମିତି ଦିନେ ମୋର ମୋବାଇଲରେ ଗୀତ ଲୋଡ କରିବା ପାଇଁ ଜିତୁ ଭାଇଙ୍କୁ ଦେଲି, ସେ କରିଦେଲେ। ଏମିତି ହେଉ ହେଉ ଜିତୁ ଭାଇ ସହ ବହୁତ ଭାବ ବଢିଗଲା। ଏମିତି କେହି ନଥିଲେ। ସେ ମୋତେ ବହୁତ ପ୍ରଶଂସା କରନ୍ତି ଆଉ ଥଟ୍ଟା ମଜା ଭି କରନ୍ତି। କୁହନ୍ତି, ତୁ ବହୁତ ସୁନ୍ଦର, ତୋତେ ଯିଏ ବାହା ହେବ ସେ ବହୁତ ଭାଗ୍ୟବାନ। ତାହା ଶୁଣି ମୁଁ ବହୁତ ଖୁସି ହେଉଥାଏ। କେବେ କୁହନ୍ତି, ତୁ ଆଜି ବହୁତ ହଟ୍ ଲାଗୁଛୁ, ପୁରା ପଟାକା। ତାହା ଶୁଣି ମୁଁ ଚିଡି ଯାଉଥାଏ। ଦିନେ ଗୋଟେ ଇମେଲ କରିବାର ଥିଲା, ଜିତୁ ଭାଇକୁ କହିଲି। ସେ କହିଲେ ଅସେ। ସେ ଅଗରୁ ଗୋଟେ ସେକ୍ସ ସାଇଟ୍ ଖୋଲି ବସିଥାଏ ଆଉ ତାହାକୁ ମିନିମାଇଜ କରିଦେଲା। ମୁଁ କହିଲି, କଣ ସବୁ ଦେଖୁଛ? ସେ କହିଲେ, ଏମିତି କିଛି ନାହିଁ, ଖାଲି ଟାଇମ ପାସ୍ କରୁଥିଲି। କହିଲେ, ତୁ ଦେଖିବୁ। ମୁଁ ମନା କଲି। ସେ କହିଲେ, ବହୁତ ମଜା ଲାଗିବ, ଦେଖୁନୁ। ମୁଁ ମନା କଲି। ସେ କହିଲେ, ଦେଖ, ଯଦି ଭଲ ନ ଲାଗିବ ତାହେଲେ ବନ୍ଦ କରିଦେବି। ମୁଁ ଚୁପ ରହିଲି ତ ସେ ଭାବିଲା କି ମୁଁ ରାଜି ଅଛି, ଆଉ ଗୋଟେ ସେକ୍ସ ସାଇଟ୍ ମୋ ଆଗରେ ଖୋଲିଲା ଆଉ ଅଶ୍ଳୀଳ ଜିନିଷ ସବୁ ଦେଖେଇବାରେ ଲାଗିଲା। ମୋ ଦେହ ତାହା ଦେଖି ପୁରା ଥରିବାରେ ଲାଗିଲା। ବହୁତ ଡର ଭି ଲାଗୁଥାଏ, କାଳେ କେହି ଆସିଯିବ ତାହେଲେ ମୋର ଇଜ୍ଜତ ଯିବ। ପ୍ରଥମ ଥର ଦେଖୁଥାଏ ସେ ସବୁ ପୁରା ଲଙ୍ଗଳା ଲଙ୍ଗଳା ଫୋଟ ସବୁ, ସେକ୍ସ କରୁଥିବା ଫୋଟ ବହୁତ ହଟ୍ ଭି ଲାଗୁଥାଏ, ହେଲେ ଲଜ୍ଜାରେ ମୁହଁ ପୁରା ଲାଲ ହୋଇଗଲା। ମୁଁ କହିଲି, ପ୍ଲିଜ ଜିତୁ ଭାଇ, ଏସବୁ ବନ୍ଦ କର ଆଉ ମୋର କାମ କରି। ସେ କହିଲେ ସରି ଆଉ ମୋର ମେଲ କରିଦେଲେ। ତାପରେ ମୁଁ ସେଠାରୁ ଚାଲିଆସିଲି, ହେଲେ ମୋର ମନରେ ସେସବୁ ଚିତ୍ର ଗୁଡ଼ିକ ଖେଲି ବୁଲୁଥାଏ। କେବେ ଦେଖିନଥିବା ହେତୁ ବହୁତ କୌତୂହଳ ଭି ଲାଗିଲା। ସତରେ ଏମିତି ଭି ହୁଏ? ଟୋକା ଟୋକୀ ମାନେ ଏମିତି ଲଙ୍ଗଳା ମୁକୁଳା ହୋଇ ସେକ୍ସ କରନ୍ତି? ମୁଁ ଜାଣିନଥିଲି କି ଜିତୁ ଭାଇ ପ୍ଲାନ କରି ମୋତେ ସେଇ ସେକ୍ସ ସାଇଟ୍ ଦେଖେଇଥିଲେ। ଏମିତି କିଛି ଦିନ ବିତିଗଲା। ମୁଁ ଦିନେ ଜିତୁ ଭାଇକୁ ମୋର ମେମୋରି କାର୍ଡ ତାକୁ ଦେଲି ଗୀତ ଲୋଡ କରିବା ପାଇଁ। ମୋତେ ପଚାରିଲେ, ଖାଲି ଗୀତ ନା କିଛି ଭିଡିଓ ଭି ଲୋଡ କରିଦେବି? ମୁଁ କହିଲି, ଭଲ ଭଲ କରି ଲୋଡ କରିଦେବ। ସେ କିଛି ସମୟ ପରେ ମୋତେ ମେମୋରି କାର୍ଡ ଫେରେଇ ଦେଲା। ମୁଁ ଜାଣିନଥିଲି କି ସେ କଣ କଣ ଦେଇଛି। ଘରେ ଯାଇ ମୋବାଇଲ ଖୋଲି ଦେଖିଲି, କିଛି ଗୀତ ଦେଇଥିଲା ଆଉ ଗୋଟେ ଫୋଲ୍ଡରରେ କିଛି ଭିଡିଓ ଦେଇଥିଲା। ମୁଁ ଖୋଲିଲି ଆଉ ଦେଖିଲି ସେ ସବୁ ଯୌନ କ୍ରୀଡ଼ାର ଭିଡିଓ ଦେଇଥିଲା। ମନେ ମନେ ବହୁତ ଗାଳି କଲି ଜିତୁ ଭାଇକୁ। ତାପରେ ଭିଡିଓ ଦେଖିଲି, ବହୁତ ହଟ ହଟ ହେଇଥିଲା। ଆଗକୁ କଣ ଘଟିଲା ଅନ୍ୟ ଏକ ପାର୍ଟରେ କହିବି।